ଜଗନ୍ନାଥ। ଫାଇନାଲି ଠାକୁରକୁ ଏବେ ଭରକା ଗଲା। ଏବେ ଆମର ପୂଜା, ଯୋଉଟାକି ପ୍ରଧାନ ଯେଉଁ ଅଛନ୍ତି ଯିଏ, ସେଠି ପୂଜା ହେବ। ଏବେ ପୂଜା ହେଇକି ଗାଁ ପ୍ରସେସନ୍ ସବୁ ବଟେ ହେବ। ଏବେ ବିମାନରେ ଠାକୁର ବହୁତ ସୁନ୍ଦର ସଜା ହେଇଛି। ବିମାନକୁ ଠାକୁର ଭିତରେ ବସିଛନ୍ତି। ଏବେ ନେଲେ ଫାଇନାଲି ସେଠି ପୂଜା ହିଁ ହେବ। ସମସ୍ତେ ଗାଁ ଲୋକ ଯିଏ ଜଣେ ବି ଆସିଲେଣି, ଆମର ବାଦ୍ୟକାର ମାନେ ବି ଯେଉଁମାନେ ଆସିଲେଣି, ସେପଟେ ଅପେରା ପାର୍ଟି ଆସି ଯାଇଛନ୍ତି। ଏମିତିକା କିଛି ସଜେଇଛନ୍ତି ଗାଁଟା। ଏବେ ସବୁ ଲୋକ ଆସିଯିବେ। ଫାଇନାଲି ଠାକୁରଙ୍କୁ ନେଇକି ହିଁ ଆସିଲେ। ଏଇ ଜାଗାରେ ହିଁ ପୂଜା ହେବ ଏବେ। ଏଇଠୁ ଜଣେ ପ୍ରଧାନ ଘରକୁ ନେବା କଥା, କିନ୍ତୁ ପ୍ରଧାନ ଘରକୁ ନିଆଗଲା ନାହିଁ, ଯେହେତୁ ସେ ତାଙ୍କର ଜଣେ ନାନୀ ଜଣେ ଡେଥ୍ କରିଛନ୍ତି, ତ ମିରିଗିଟିଆ ଅଛନ୍ତି। ତ ଏଇ ଜାଗାରେ କର୍ତ୍ତା ହିସାବରେ ବାବା ହିଁ ବସୁଛନ୍ତି। ଏଇଟା ହେଉଛି ଆମ ବିମାନ। ଠାକୁର ଏଠି ଅଛନ୍ତି, ରାଧାକୃଷ୍ଣ। ଯେ ଆମର ଦୋଳ ପୂର୍ଣ୍ଣିମା ଯେଉଁ ଯାତ୍ରା ହୁଏ, ଏଇ ଜାଗାରେ ହିଁ ରଖିବେ।
ସେଠୁ ପ୍ରସେସନ ଷ୍ଟାର୍ଟ କରିକିନା ଯିବା ହେଲା। ଆଉ କୀର୍ତ୍ତନ ହବ, ହୋମ ହବ।
ସବୁ ରେଡ଼ି ଆଉ।
ରାମକୁ ଶ୍ରୀକୃଷ୍ଣ ନାଇଁ କି? ଆମର କୃଷ୍ଣକୁ ବଳରାମ ଏପଟେ ଗୌଡ଼ମାନେ ଯୋଉଟାକି ତାଙ୍କର ଗୌଡ଼ ବାଡ଼ି ଏବେ କରିବେ। ସେପଟେ ପ୍ରଥମେ ଥିଲା ଆମର ଘଣ୍ଟ, ଯୋଉଟାକି ସବୁ କିଛି ମାନେ ଯୋଉ ଦେବାଦେବୀ ଯୋଉ ଥିଲେ ସମସ୍ତ ଥିଲା। ଏଇଟା ଆମର ଅଛନ୍ତି ଗୌଡ଼ମାନଙ୍କର ଯୋଉଟା ପରମ୍ପରା ଆଉ ଗୌଡ଼ ବାଡ଼ି ସେଇଟା ହିଁ। ଭଲ ଅଛନ୍ତି ଛୁଆ ଦୁଇଟା ପୁରା ଭଲ ଅଛନ୍ତି ନାଇଁ କି? ଆଉ କୋଉ ପାର୍ଟିଟା?
ବାହାଘର ନାଇଁ ବଢ଼ିଆ ହେଇଥା ନାଇଁ ଏଇ ପାର୍ଟିଟା ବାହାଘର କରି ଆମେ ଜାଣେ ବୁଝନ୍ତୁନି।
ଦୁଇ ସଢୁ ପ୍ଲାନିଂ କରୁଛନ୍ତି ଏଠି, ହେଲା କି ନାଇଁ? ନିଏ କିଛି ହେଇପାରେ।
ଏଇଟା ମାଡ଼ ନା ବଜେଇଲେ ଯା ବେକାର ଲାଗିବ ନା ପୁଣି।
ଏଇ ଫାଲତୁ ଜିନିଷ ନାଇଁ କରିବା କଥା ଜିନିଷ।
ଯାଉ ନାଇଁ।
गैंग लेकर आने वाले होते हैं गैंगस्टर, वो अकेला आता था।
ସମସ୍ତେ ଏନ୍ଜୟ ମୋମେଣ୍ଟରେ ଅଛି ପୁରା। ଆମ ଗାଁ ଲୋକମାନେ ସବୁ ରେଡ଼ି, ସବୁ କଲର୍ ଫଲର୍ ଲଗେଇକି ସମସ୍ତେ ରେଡ଼ି ଅଛନ୍ତି ପୁରା। ୱାଓ। ହୋଲି ଖେଳିବୁ ତ? ଏଇ ଜାଗାରେ ପୂଜା ଷ୍ଟାର୍ଟ ହେଲା ଏଇଠୁ ହିଁ, ଯେଉଁଟାକି ମହାଖଳା ଏପଟେ ରାଇଟ୍ ପଟେ ଅଛି ଭାଇ। ଏମିତିକି ଆମ ଗାଁ ଲୋକ ଏମିତି ଅଛନ୍ତି। ଏଇଟା ମାମା ଘର ଏପଟେ, ସେମାନେ ବି ଥିଲେ ସବୁ ସମସ୍ତେ। କେତେ ସାରା ଲୋକ ଭାଇ ଏଇଟା ଦେଖିବା, ପ୍ରସେସନ୍ ଦେଖିବା ପାଇଁ ସବୁ ଆସିଛନ୍ତି। କେତେ ବଢ଼ିଆ ବି ହେଉଛି ଭାଇ ଦିନ ବେଳା। ଏଇଟା ଭାଇ ସବୁ ଯାକ ପିଲା ଅଛନ୍ତି। ଆମର ଭାଇଟାକୁ ସବୁ ଲଗାଉଛନ୍ତି କଲର୍। ଲଗେଇଦିଏ ଟିକେ ଭଲସେ, ଭଲ ହେଇଛି କଲର୍ଟା ତା ଚୁଟି। ଦୋଳ ଯାତ୍ରା ଖୁସିର ଯାତ୍ରା, ସମସ୍ତେ ନିଜ ନିଜ ସାଙ୍ଗମାନଙ୍କ ସହିତ ସବୁ ସାଙ୍ଗ ହେଇକି। କେତେ ସାରା ଲୋକ ଆସିଛନ୍ତି ଦେଖ ଠାକୁରଙ୍କୁ ଏଠୁ ନେବା ପାଇଁ। ଏମାନେ ହେଲେ ଘଣ୍ଟ ବାଦ୍ୟ ଯେଉଁଟା କୁହାଯାଏ। ଏମାନେ 22,000 ନା 2500 ନେଇଛନ୍ତି। ଠାକୁରଙ୍କୁ ଏମିତି ବିମାନରେ ନେଇକି ଯାଉଛନ୍ତି। ଦୋଳ ଯାତ୍ରା ହେଉଛି ଖୁସିର ଯାତ୍ରା। ପ୍ରସେସନ୍ ଭାଇ ବହୁତ ବଢ଼ିଆ ହେଉଛି। ସେପଟେ ଡିଜେଟା ବାଜୁଛି, ସାଉଣ୍ଡଟା ବାଜୁଛି, ସେଥିପାଇଁ ବୋଲି ମୋତେ ଭଏସ୍ ଓଭର ଦେବାକୁ ପଡ଼ୁଛି, ନଚେତ୍ ଦିଅନ୍ତି ନାହିଁ।
ଦୋକାନ ମାନେ ସବୁ ଲାଗିଗଲାଣି ଏପଟେ। ଗୋଟେ ଆମର ଗୁପଚୁପ ମ୍ୟାଡ଼ାମ। ଜୁହାର, ଭଲ ଅଛ ତ? ଦେଖି ଆଇବ ଯାତ୍ରା ରାତିରେ। ଏଟା ତା ଦୋକାନ। ଏଠି ଆମର କିଛି ଚାଟ୍ ଏମିତିକା। ଏଇଟା ଠାକୁର, ଏଠି ରାତିରେ ପୂଜା ହବ ଏଠି। ଜୟ ଜଗନ୍ନାଥ। ସେଟଅପ୍ ଲଗେଇଦେଲ ନା କି? ଏଠି ଚୁଡ଼ି, ଏଠି ଆମ ଆଇସ୍କ୍ରିମ୍। ଆମର ଏଠି ଅପେରା ଯୋଉଟା ହବ ରାତିରେ ଯାତ୍ରା, ସେଥିପାଇଁ ସାମାନ ତାଙ୍କର ଉତରେଇଲେଣି। ଏଇଟା ଗାଁଟା ଭିତରକୁ ଅଛି। ଆମର ବାବା ଆଜି ତାଙ୍କର ରେଡି କରିଦେଲେ ନା, ପୁରା ପାନ ପୁଡ଼ିଆ ରେଡି। ଏଠି କିଛି ବି ଏମିତିଆ ସାମାନ। ନମସ୍କାର। ଏଇଟା ଆମର ଚାଉମିନ, ମଞ୍ଚୁରିଆନ, ଅଣ୍ଡା ଫଣ୍ଡା ସବୁ କିଛି ଏଠି। ଆହୁରି ବହୁତ କିଛି। ଏଇଟା ଗୋଟେ ଆଇସ୍କ୍ରିମ୍ ଦୋକାନ, ସେଇଟା ଗୋଟେ ନିଏ ଉତରାନ୍ତି। ଆଗରେ ବି କିଛି ସାମାନ ଅଛି। ଏଇଟା ଆମର ଭାଇ, ଆମର କାଶୀ ଭାଇ, ମିଠା ମିଠା ସିଙ୍ଗଡ଼ା, ଖାସ୍ ଗୋଟେ ଏଟା ଜିନିଷ, ମିଠା ସିଙ୍ଗଡ଼ା। ମାନେ ଆମ ଭାଇ ରେଡି। ଏଠି ଚାଉମିନ ଭାଇ, ଆଡ଼େ 200 ଟଙ୍କାର ସିଝା ଅଣ୍ଡା। ଆମ ଗାଁ ଯାତ୍ରା ଭାଇ ଏମିତିକା ହିଁ କିଛି ହୁଏ। ବୋଲ ବମ୍। ଏଇଟା ଆମର ଅପେରା ଏଇ ଜାଗାରେ ହିଁ ହବ। ଏଇଠି ଠାକୁରଙ୍କୁ ଏଠି ରାତିରେ ହିଁ ପୂଜା ହେଇରି, ଏଠି ହୋମ ହିଁ ହବ ରାତିରେ। ଏମିତି କିଛି ଦୋକାନ।